Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ OSSC CGL ର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ଆସିଛି, ଯେଉଁଟାକି ପରସେଣ୍ଟେଜର ରହିବ, ଟାଇପ୍ 1 ବେସିକ୍ କୋଶ୍ଚିନ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆସିବ। ତ ଭିଡ଼ିଓଟିକୁ ଆପଣମାନେ ଯଥାସମ୍ଭବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଟାଇପ୍ 1 ଦେଖିପାରୁଥିବେ, ବେସିକ୍ କୋଶ୍ଚିନ୍ ରହିବ, ଯେଉଁଟା ଅଲରେଡ଼ି ଆପଣଙ୍କର CGL ଆଉ CHSL different competitive ଏକ୍ଜାମରେ ଆସିଛି ସେ କୋଶ୍ଚିନ୍ ଗୁଡ଼ାକ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ ରହିଛି, ବେସିକ୍ କୋଶ୍ଚିନ୍ ରହିଛି ଆପଣଙ୍କର, 12.75% is equal to କେତେ ହେବ? 12.75 ଯେ କେତେ ହେଇଯିବ? 1275 ବାଇ 10,000 ହେଇଯିବ। ଏଠି ଆପଣଙ୍କର ପରସେଣ୍ଟେଜ ଉଠିଗଲା, ପ୍ଲସ୍ ଆପଣଙ୍କର ଦଶମିକ ଉଠିଗଲା, ସେଥିପାଇଁ ଆପଣଙ୍କର ଏକରେ ଚାରିଟା ଶୂନ ହେଇଗଲା। ତାହେଲେ ଏଇଟାକୁ ଆମେ କାଟିଦେଲେ କେତେ ହେଇଯିବ? ଏଇଟାକୁ ଆମେ 25ରେ କାଟିଦେବା। 51କୁ 25ରେ ଗୁଣିଲେ ହେଉଛି 1275। ସେଇଭଳି ଆପଣଙ୍କର ଏଠି 400କୁ 25ରେ ଗୁଣିଲେ ଆପଣଙ୍କର 10,000 ହେଇଯିବ। ତ 51 ବାଇ 400 ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, 5% of 2% of 3 is equal to। 5% ମାନେ କେତେ? 5 ବାଇ 100। 2% ମାନେ 2 ବିଭକ୍ତକ 100। ସେଇଭଳି ଅଫ୍ ଅଛି ମାନେ ଆପଣମାନେ ଏଠି କ'ଣ କରିବେ ନା ତିନି ଗୁଣା ହେବ। ଯେହେତୁ ଅଫ୍ ଅଛି, 5% of, 2% of, of ଅଛି ମାନେ ଗୁଣନ ଚିହ୍ନ ଆପଣଙ୍କର ଆସିବ। ତ ଏଠି ଆମେ ଏଟାକୁ କାଟିଦେଲେ କେତେ ହେଇଯିବ? ତ ଏଠି କରେକ୍ଟ ଆନ୍ସର ହେଇଯିବ, ଦେଖିପାରୁଥିବେ, ଏଇଟାକୁ ଆମେ କାଟିଦେବା, 20 ପଞ୍ଚା 100 ହେଇଯିବ। ତ ଏଠି ଦୁଇ ଦଶା କେତେ ହେଇଯିବ? 20 ହେଇଯିବ। ତ ଏଠି ତିନି ବିଭକ୍ତକ ଏକ ତଳେ ଆସିଯିବ କେତେ? ଏକରେ ତିନିଟା ଶୂନ ଆସିବ, ଯୋଉଟାକି 0.003 ହେଇଯିବ କରେକ୍ଟ ଆନ୍ସର। ଏଇଟା ବୁଝିପାରୁଥିବେ ସମସ୍ତେ। ଏଇଟା ହେଉଛି ଏଇଭଳିଆ ହେଇଯିବ, 5 ବାଇ 100 ହେଇଯିବ 5%, 2 ବାଇ 100 ହେଇଯିବ 2% ଇଣ୍ଟୁ 3 ହେଇଯିବ। ତ ଏଠି କାଟିଦେଲେ ଆପଣଙ୍କର ହେଇଗଲା 20 ପଞ୍ଚା 100। ତ ଏଠି 20କୁ କାଟିଦେଲେ ଦୁଇରେ ଦୁଇ ଦଶା 20, ତଳେ ଆସିଗଲା ତିନିଟା ଶୂନ ଏକରେ, ଏଇଟା ତିନି ବିଭକ୍ତ 100, ଯୋଉଟାକି 0.003 ହେଇଗଲା କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିବ, which of the following is least ଦେଇଛି, କୋଉଟା ଭିତରୁ ଲିଷ୍ଟ? ତ 12% ଅଫ୍ 625। ତ 12% ଅଫ୍ 625 ଯିଏ କେତେ ହେଇଯିବ? ଏଇଟା ହେଇଯିବ 12 ଗୁଣନ 6। ଏଇଟା ଆପ୍ରୋକ୍ସିମେଟ୍ ନେଇକି ଆମେ କରିବା। ତ ଏଠି ପରସେଣ୍ଟେଜଟା ଯୋଉଟା ଅଛି, ସେଇଟାକୁ ମୁଁ 625 ତଳେ ହରେଇଦେଲେ କେତେ ହେଇଯିବ? 6.25। ତ ଏଇଟା ପାଖାପାଖି ଦେଖନ୍ତୁ, 1200 କେତେ? 1272। ତ ଏଇଟା ପାଖାପାଖି 75 ହେଇଯିବ। ଏଇଟା ଗୁଣିଲେ ପାଖାପାଖି 75 ହେଇଯିବ। ସେଇଭଳି ଆପଣଙ୍କର 15% ଅଫ୍ 555। ଦେଖନ୍ତୁ, 15 ଗୁଣନ କେତେ ହେଇଯିବ ନା 5.55। ତ ଏଇଟା ଗୁଣିଦେଲେ କେତେ ହେଇଯିବ ନା 83.25 ହେଇଯିବ। ଏଇଟା ଗୁଣିଦେଲେ 83.25 ହେଇଯିବ। ସେଇଭଳି 10% ଅଫ୍ 72। ତ ଏଇଟା ହେଇଯିବ କେତେ? 7.20 ହେଇଯିବ। ଏଇଟା 7.20 ହେଇଯିବ। କୋଉଟା ଲିଷ୍ଟ? ତ 9% ହେଉଛି 9 ଗୁଣନ 8.45। 8.45 କେମିତି ହେଇଗଲା? ଦେଖ, ପରସେଣ୍ଟେଜଟା ଯୋଉ ଅଛି, ଏଇଟା ପରସେଣ୍ଟେଜ ଉଠେଇଦେଲେ 845 ତଳେ ହରି ହେଇଗଲା, ହରି ହେଇଗଲା, ଏଇଟା 8.45। ତ 9କୁ 8.45ରେ ଗୁଣିଲେ ହେଇଯିବ 76.05। ତ ଏଇଟା କରେକ୍ଟ ଆନ୍ସର କୋଉଟା ହେଇଯିବ? ଏଇଟା ହେଇଯିବ, ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯୋଉଟା ହେଇଯିବ 10% ଅଫ୍ 720 ଯୋଉଟା ରହିଛି। ଏଇଟା ହେଉଛି କେତେ ନା 10 ଗୁଣନ 720 ବିଭକ୍ତକ 100। ତ ଜିରୋ ଜିରୋ କଟିଗଲା, ଏଇଟା ହେଇଯିବ ଆପଣଙ୍କର 72। ତ ଏଇଟା 72, ଏଇଟା ହେଉଛି ସି ହେଇଯିବ କରେକ୍ଟ ଆନ୍ସର। ତ ଏଠି ଆପ୍ରୋକ୍ସିମେଟ୍ ନେଇକି ବି ଜଣେ କରିପାରିବ। 1272 ଏଠି ହେଇଯାଉଛି, 12% ଅଫ୍ 6.25 ହେଇଯିବ ପରସେଣ୍ଟେଜ ଉଠିଗଲେ। ତ 1272, 72 ପଏଣ୍ଟ ଆପ୍ରୋକ୍ସିମେଟ୍ ସମଥିଙ୍ଗ ହେଇଯିବ। ଏଠି ସେମିତି 15 ପଞ୍ଚା 75 ସମଥିଙ୍ଗ ହେଇଯିବ। ସେଇଟା ଏଠି ବି ହେଇଯିବ ନଅଟା କେତେ 72 ପଏଣ୍ଟ ସମଥିଙ୍ଗ ହେଇଯିବ। କିନ୍ତୁ ଏଠି ହେଉଛି ଆପଣଙ୍କର କେବଳ 72 ହେବ, 10% ଅଫ୍ 720। ତ ସି ହେଇଯିବ କରେକ୍ଟ ଆନ୍ସର। ଏଟା ଟ୍ରିକ୍ରେ କରିବାକୁ ଚେଷ୍ଟା କରିବେ। ନେକ୍ସଟ ହେଉଛି 10% of 24% of X is 240 ହେଲେ ଏକ୍ସ କେତେ ହେବ? ତ 10% ଯେ କେତେ ନା 10 ବାଇ 100, 24% ଯେ କେତେ? 24 ବାଇ 100 ଇଣ୍ଟୁ ଏକ୍ସ, ଅଫ୍ ଅଛି ମାନେ ଗୁଣନ ଲାଗିବ, is equal to କେତେ ଅଛି ନା 240। ତ ଏଠି କଟିଯିବ, ଏଠି ସବୁ 10 ଦଶା 100 ହେଇଗଲା, କଟିଗଲା। ତ ସେଇଭଳି ଏଠି 24 ଦଶା ଏଇଟା କାଟିଦେବା ଡାଇରେକ୍ଟ। 24 ଦଶା କେତେ ହେଇଯିବ ନା 240। ତ ଏଠି ଏକ୍ସ ବାଇ କେତେ ହେଇଯିବ? ତଳେ ହେଇଯିବ ଏକ୍ସ ବାଇ 1000 ହେଇଯିବ। ଏଇଟା କେତେ ହେଇଯିବ? 240, ଏଠି 10 ଅଲରେଡ଼ି ଅଛି, କଟିଯାଇଛି। ତ ଏଟା କାଟିଦେଲେ କେତେ ହେଇଯିବ? ଏକ୍ସ is equal କେତେ ହେଇଯିବ ନା 10,000 ହେଇଯିବ। ଏକ୍ସ is equal ଏଇ ଯୋଉ ହଜାରଟା 10ରେ ଗୁଣି ହେଇଗଲା, ତ 10,000 ହେଇଯିବ କରେକ୍ଟ ଆନ୍ସର। ଟିକେ ମିଷ୍ଟେକ୍ ହେଇଗଲା ଏଠି। ତ ଏଠି ଦେଖିପାରୁଥିବେ, ତ ନେକ୍ସଟ ରହିଛି, ଏଇଟା 10,000 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସେ 45% of 50% of A is 27 ହେଲେ what is the number?
ତ 45% ଯିଏ କେତେ? 45 ବାଇ 100। 50% ଯିଏ କେତେ? 50 ବାଇ 100 ଅଫ୍ ଏ ନମ୍ବର ଯେଉଁଟାକୁ ଅଛି, ସେ ମନେକର ସେ ନମ୍ବରଟା ହେଉଛି ଏକ୍ସ is equal କେତେ? 27। ତ ଏଇଟା କାଟିଦେବା। ଏଇଟା ହେଉଛି କେତେ? 9 ପଞ୍ଚା 45, 20 ପଞ୍ଚା 100। ଏଇଟା ହେଉଛି କେତେ? 1/2। ତ is equal କେତେ ନା 27। ତ ଏଠି ହେଇଯିବ କେତେ? ଏଇଟା କାଟିଦେଲେ ହେଇଯିବ 9 କେ ହେଇଗଲା କେତେ? 9 ଉପରେ ହେଇଗଲା, ତଳେ ହେଇଛି 20 ଦୁଣେ କେତେ ନା 40 ଇଣ୍ଟୁ ଏକ୍ସ is equal କେତେ ହେଇଗଲା ନା 27। ତ 27 ହେଇଗଲା। ଏଠି କାଟିଦେବା ଆମେ, ଏଇ ସିଧା ସିଧା କାଟିଦେବା। 9 ତିରି କେତେ? 27। ତ ଏକ୍ସ is equal କେତେ ହେଇଯିବ ନା ଏଇ 40ଟା ତିନି ଗୁଣି ହେଇଗଲା, କେତେ ହେଇଯିବ ନା 120। ତ କରେକ୍ଟ ଆନ୍ସର ଏଠି ହେଇଯିବ 120। ତ ସେଇଭଳି ରହିଛି, by how much is 60% of 75 is greater than 1/5 of 25 ଅଛି। How much 60% of 75, first ଆମେ ବାହାର କରିବା। 60% ଯିଏ କେତେ? ଏଟା ସେ ପରସେଣ୍ଟେଜ ସବୁ ମନେ ରଖିବେ। 60% ଯିଏ କେତେ ନା 3/50 ହବ, 3/5 ହବ, ସରି। 60% ଯିଏ କେତେ? 3/5। 60% ମାନେ 60 ବାଇ 100, ଶୂନ ଶୂନ କଟିଗଲା, 3 ଦୁଣେ 6, 5 ଦୁଣେ 10। ତ 3/5 ଗୁଣ 75 ସେ କେତେ ହେଇଯିବ? 15 ପଞ୍ଚା 75, 15 ତିରି 45, ଗ୍ରେଟର ଦ୍ୟାନ୍ 1/5 of 25। ତ 1/5 ଅଫ୍ 25 ଯେ କେତେ ନା 5। 5ରୁ 45ରୁ 5 ଗଲା, କେତେ ହେଇଯିବ? 40। ତ 40 ହେଇଯିବ ଏଠି କରେକ୍ଟ ଆନ୍ସର। ତ ଏଇଟା ସମସ୍ତେ ପରସେଣ୍ଟେଜ, ଯେଉଁମାନେ ପ୍ରିପାରେସନ୍, ପରସେଣ୍ଟେଜ ମନେ ରଖିବାକୁ ପଡ଼ିବ। 60% ଯେ କେତେ, ଯେଉଁଟା ଫ୍ରାକ୍ସନରେ ମନେ ରଖିବାକୁ ପଡ଼ିବ। ତ ନ ମନେ ରଖିଲେ ଏଇଟା କରିପାରିବେନି। ମାନେ ବିନା ପେନ୍ରେ ଏଇଟାକୁ ଯେମିତି କରିବାକୁ ଚେଷ୍ଟା କରିବେ, କୌଣସି ପେନ୍ ୟୁଜ୍ କରିବାକୁ ପଡ଼ିବନି। ଦେଖିଛୁ, what is the ratio between S and T if S is 75% of T? ତ ଏସ୍ is ମାନେ ଅଛି ଇକ୍ୱାଲ୍ ଟୁ ଦେଇଦେବା 75% of T। 75% ଯେ କେତେ? 25 ତିରି 75, 25 ଚଉ 100। 75% ଅଫ୍ ଟି ମାନେ କ'ଣ? ଗୁଣନ, ଗୁଣନ ଟି। ତ ଏଠି ଏସ୍ is equal କେତେ ହେଇଯିବ? ଏସ୍ ତଳକୁ ପଳେଇ ଆସିବ, ଟିଟା ଗୁଣି ହେଇକି ଅଛି, ହରି ହେଇଗଲା। ତ 3/4। ତ ଏସ୍ ବାଇ ଟି କେତେ ବାହାରିଗଲା ଆମର? ରେସିଓ କେତେ ହେଇଗଲା ଏସ୍ ବାଇ ଟି? ତ 3 ଅନୁପାତ 4 ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି, if 18 toys out of 70 toys are for boys and the rest for girls, what is the percentage of girls? ମାନେ 18ଟା ଟଏଜ୍ ଅଛି, 18ଟା toys out of 75 toys। ତ 75 ଟଏଜ୍ରୁ 18ଟା ଟଏଜ୍ ହେଉଛି କ'ଣ ବଏଜ୍ ପାଇଁ ଆଉ ରେଷ୍ଟ ହେଉଛି ଗାର୍ଲସ। ତ 75ରୁ ଆମେ 18 ଯଦି ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ ନା ଯୋଉଟା ଗାର୍ଲସ ଟଏଜ୍ କେତେ ହେଇଯିବ? ଗାର୍ଲସ ଟଏଜ୍ ହେଇଯିବ କେତେ ନା 57 ହେଇଯିବ। ଯଦି 75ଟାରୁ 18ଟା ଟଏଜ୍ ହେଉଛି ବଏଜ୍ ମାନଙ୍କ ପାଇଁ, ତାହେଲେ ଗାର୍ଲସ ମାନଙ୍କ ପାଇଁ କେତେଟା ହେଇଯିବ? 57 ମାଇନସ୍ କରିଦେଲେ ଆମେ। ତାହେଲେ ଏଠି କ'ଣ ଦେଇଛି? What is the percentage of girls toys? ତ ପରସେଣ୍ଟେଜ କାହାର ପଚାରିଛି ନା ଗାର୍ଲସ ଟଏଜ୍ର ପଚାରିଛି। ସେଥିପାଇଁ ଗାର୍ଲସ ଟଏଜ୍କୁ ଆମେ ନ୍ୟୁମେରେଟର ରଖିବା, ତା ତଳେ ଆମେ ରଖିବା କ'ଣ? ଆଉଟ୍ ଅଫ୍ କେତେରୁ ପଚାରିଛି ଯେହେତୁ ଆମେ ଟୋଟାଲଟା ହେଉଛି କେତେ? ଟୋଟାଲ ଟଏଜ୍ ହେଉଛି କେତେ? 75। ତ 57 ବାଇ 75 ଗୁଣନ 100। ତ କାଟିଦେବା ଏଇଟା। 25 ତିରି କେତେ? 75। 25 ଚଉ ହେଲା 100, 25ରେ କାଟିଲି। 19 ତିରି ହେଲା 57, 19 ଚଉ କେତେ ହେଲା? 76। ତ 67, 76% ହେଇଯିବ କରେକ୍ଟ ଆନ୍ସର 8 ନମ୍ବର। ତ ଯଦି କାହାର ଡାଉଟ୍ କିଛି ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ହେଇଛି, in a class, number of boys and girls are ratio 3:5. What is the percentage of boys? ତ ବଏଜ୍ ଆଉ ଗାର୍ଲସ ମାନଙ୍କ ରେସିଓ ଦେଇଛି 3:5। What is the percentage of boys? ତ ବଏଜ୍ର କେତେ ଅନୁପାତ ଅଛି ନା 3 ଅନୁପାତ, ମାନେ 3 ରହିଲା ଉପରେ, ମାନେ ଲବର ରହିଲା 3। ତ ଏଇ ବଏଜ୍ର ପରସେଣ୍ଟେଜ ପଚାରିଛି, ଟୋଟାଲ କେତେ ଅନୁପାତ ଅଛି ନା 8 ଅନୁପାତ, 3 ଅନୁପାତ 5, ଟୋଟାଲ 8 ଅନୁପାତ। ଟୋଟାଲଟାକୁ ଆମେ ରଖିଲେ ତଳେ, ଗୁଣନ କେତେ? 100। କାଟିଦେଲେ 2 ଚଉ 8। ଏଇଟା କାଟିଦେବା ଆମେ କେତେ? 2 ଚଉ 8। ଏଇଟା ହେଉଛି କେତେ? 2 ଚଉ 8, 25 ଚଉ 100। ତ 2 ଚଉ 8, 25 ଚଉ 100 ହେଲେ ତ 3 ଚଉ କେତେ ଆମର ହେଇଯିବ? କେତେ ନା 12 ହେଇଯିବ। ତ 12 ବାଇ, ସରି, ଏଇଟା ମିଷ୍ଟେକ୍ ହେଇଗଲା ଟିକେ, ଏଇଟା 9 ନମ୍ବରଟା। ତ ଏଇଟା ହେଇଯିବ 3 ବାଇ 8 ଗୁଣନ 100। 3 ବାଇ 8, 3 ବିଭକ୍ତକ 3 ହେଲା ହେଉଛି ବଏଜ ଅନୁପାତ, ଟୋଟାଲଟା ହେଉଛି 8 ଅନୁପାତ, ଗୁଣନ କେତେ? 100। 100 ହେଲେ ଏଇଟାକୁ ଆମେ କାଟିଦେବା। ଏଇଟା କେତେ କାଟିବା ଦେଖନ୍ତୁ, ଏଇଟା କାଟିବା ଆମେ। ତ 300 ବିଭକ୍ତକ 8, ଯୋଉଟାକି କେତେ ହେଇଯିବ ନା 37.300। ଏଇଟା ହେଉଛି 100 ବାଇ 4 ହେଇଯିବ। 100 ବାଇ 4 ଯେ କେତେ? 100 ବାଇ 4 ଯେ କେତେ ଆମର ହେଇଯିବ? 25। କୋଉଠି ଗୋଟେ ମିଷ୍ଟେକ୍ ହେଇଯାଉଛି। ତାପରେ ଏଇଟା ଦେଖନ୍ତୁ, ଏଇଟା କେତେ ହେଇଯିବ?
3 ବିଭକ୍ତକ 8 ଗୁଣନ 100, 9 ନମ୍ବରଟା। ତ ଏଇଟା କାଟିଦେବା ଆମେ। ଦେଖନ୍ତୁ, ଏଇଟା 25ରେ କାଟିବା, 25 ଚଉ 100, 2 ଚଉ 8, 25 ଚଉ 100, ଏଇଟା ହେଉଛି କେତେ ହେଇଯିବ? 2 ଚଉ 8। ତ 75 ବାଇ 2, 75 ବାଇ 2 ଯେ କେତେ? 37.5। ତ 37.5 ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ହେଉଛି ରହିଲା। ନେକ୍ସଟ ହେଉଛି ଏଇଟା SSC CPO ଆଇଥିଲା। ତ cost price of an item increase from 2500ରୁ 3000 increase ହେଲା, find the increase. କେତେ ଯଦି ପରସେଣ୍ଟେଜ ଇନକ୍ରିଜ୍ କୋଶ୍ଚିନ୍ ଆସିବ, ତ କେତେରୁ କେତେ ଇନକ୍ରିଜ୍ ହେବ? ଯେତିକି ବଢ଼ିଲା ସେଇଟା ସବୁବେଳେ ଆପଣ ଲବରେ ରଖିବେ। କେତେ ବଢ଼ିଲା ନା 500। ଏଇଟାକୁ ପେନ୍ ପେନସିଲ୍ ୟୁଜ୍ କରିବାକୁ ପଡ଼ିବନି। ତ କେତେରୁ ବଢ଼ିଲା, କେତେରୁ ଯୋଉଟା ଫ୍ରମ୍ ଦେଇଥିବ ଯାହା ପୂର୍ବରୁ, ସେଇଟାକୁ ତଳେ ରଖିବେ। ଗୁଣନ କେତେ ନା 100। ତ ଜିରୋ ଜିରୋ କଟିଗଲା। 25 କାଟିବା, 25 ଦୁଣେ 50, 20% ଇନକ୍ରିଜ୍ ହେଲା। କେତେ? 20%। ତ ଏଠି ପେନ୍ ପେନସିଲ୍ କିଛି ବି ୟୁଜ୍ କରିବାକୁ ପଡ଼ିବନି, ପେନ୍ ପେପରରେ ହେବ ଏଇଟା। ବିନା ପେନ୍ ପେପରରେ ଏଇଟା ଟ୍ରାଏ କରିବେ କରିବା ପାଇଁ। ନେକ୍ସଟ ରହୁଛି, if a person salary increase from 200 ଟଙ୍କା ପର ଡେ ଟୁ 234 ଟଙ୍କା ପର ଡେ, ଏଇଟା CHSL ଆଇଛି, then percentage increase of person salary. Person salary ବଢୁଛି କେତେ? 200ରୁ 234। ତାହେଲେ 34 ବିଭକ୍ତକ 200। କେତେରୁ ବଢିଲା? 200ରୁ, ସେଥିପାଇଁ ତଳେ ରହିଲା 200। ଯାହା ପୂର୍ବରୁ ସବୁବେଳେ ଫ୍ରମ୍ ଥିବ, ସେଇଟାକୁ ତଳେ ରଖାଯିବ। କେତେ ବଢିବ ଯୋଉଟା, ସେଇଟା ଉପରେ ରଖାଯିବ। ଲବ ଆଉ ହର ହେଉଛି ଯାହା ପୂର୍ବରୁ ଫ୍ରମ୍ ଥିବ। ଗୁଣନ 100। ଏଇଟା ଜିରୋ ଜିରୋ କାଟିଦେଲେ ଏଇଟା ହେଇଯିବ କେତେ? 17% ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଉଛି ମହେଶ ଆନୁଆଲ ସାଲାରୀ ଇନକ୍ରିଜ 2 ଲକ୍ଷ 2,40,000 ବଢିଲା, କେତେ ପରସେଣ୍ଟ ଇନକ୍ରିଜ ହେଲା? ତ 2 ଲକ୍ଷ 2 ଲକ୍ଷ 40, ତ କେତେ ବଢିଲା? 40,000। କେତେରୁ ବଢିଲା? ତଳେ ରହିବ 2 ଲକ୍ଷ, ଗୁଣନ କେତେ ନା 100। ତ କାଟିଦେଲେ ଜିରୋ ଜିରୋ, ପୁଣି ଏଠି ଆଉ ଜିରୋ ଜିରୋ, ତିନିଟା କଟିଗଲା। ତ କେତେ ପରସେଣ୍ଟ ବଢିଲା? 20%। 40 ବାଇ 2 ଯେ କେତେ? 20%। ତ ଏଇଭଳିଆ ଚେଷ୍ଟା କରିବେ, ଏଇଟା ବିନା ପେନ୍ ପେପର କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ହେଉଛି ଶାନ୍ତନୁ ଇନକମ୍ ଇନକ୍ରିଜ ଫ୍ରମ୍ 42,800ରୁ ଏତିକି ହଜାର। ଏଇଟା ବି ସେମ୍ କ୍ୱେଶ୍ଚିନ୍, ଏଇଟା ନିଜେ କରିବେ ଏଇଟା। Monthly expenditure of Ritik decreases from, decrease ବାଲା କ୍ୱେଶ୍ଚିନ୍ ଆସିଲା। ଡିକ୍ରିଜ କେତେ ହେଲା? 12,800 ଡିକ୍ରିଜ ହେଇଗଲା 700, 11,712। ତ ଡିକ୍ରିଜ ହେଲା, କେତେ ଡିକ୍ରିଜ ହେଉଛି? 12,800ରୁ 11,712 ଫେଡ଼ିଲେ କେତେ ହେଉଛି ଆମର? 1088। କେତେ ରୁ ହେଉଛି, କେତେରୁ ଡିକ୍ରିଜ ହେଉଛି ନା 12,800 ଗୁଣନ 100। ଜିରୋ ଜିରୋ କଟିଗଲା। ଏଇଟା କଟାକଟି କରିଦେଲେ କେତେ ହେଇଯିବ? 8.5% ହେଇଯିବ, ଡିକ୍ରିଜ ହେଲା। ଦେଇଛି, if last year Ranjan's monthly salary was 34,500 and this year monthly salary 38,640, what is percentage of increase monthly salary this year over this month last year? ତ ଏଇଟା ବି ଇଜି କ୍ୱେଶ୍ଚିନ୍ ଅଛି। ତ ଆପଣମାନେ ମାଇନସ୍ କରିଦେବେ 38,640ରୁ 34,500। ତ ମାଇନସ୍ କରିଦେଲା ପରେ କେତେ ହେଇଯିବ? କେତେ ମାଇନସ୍ କଲେ କେତେ ହେଇଯିବ ନା 4140 ବାଇ 345 ରହିବ, ଗୁଣନ 100। ତ ଏଇଟା କରିଦେବେ, 34,500 ରହିବ ଡିଭାଇଡେଡ୍ ବାଇ ଗୁଣନ 100। ତ କଟାକଟି କରିଦେବେ, ଏଇଟା ନିଜେ କରିବେ। ତ ସିଆସ୍ ଇନଭେଷ୍ଟ ହେଲା 1,53,000 ଥିଲା, which is 30% annual income in mutual fund. What is your monthly income? ତ 16 ନମ୍ବର କ୍ୱେଶ୍ଚିନ୍ କ'ଣ? 30% ବେଳେ ତାର ହେଉଛି କେତେ ନା 30% ଯେତେବେଳେ ହେଉଛି ତାର ସିଆର ଇନଭେଷ୍ଟ ଆନୁଆଲ ଇନକମ୍ ବେଳେ ସେ ଇନଭେଷ୍ଟ କେତେ କରିଛି, ଏଇଟା ଲେଖିବେ। 30% ବେଳେ ସେ ଇନଭେଷ୍ଟ କରୁଛି କେତେ ନା 1,53,000। 30% ବେଳେ ଯଦି ଏତିକି କଲା, ତାହେଲେ 100% ବେଳେ କେତେ ଇନଭେଷ୍ଟ କରିବ? ତାହେଲେ 100% ବେଳେ କେତେ ଇନଭେଷ୍ଟ କରିବ? ତାହେଲେ ଏଠି କ'ଣ କରିବା ଆମେ ନା ଏଇଟାକୁ ଆମେ କ'ଣ କରିବା ନା ଟୋଟାଲ ଆମେ କ'ଣ କରିବା ନା 1% ଏଠି ବାହାର କରିଦେବା। 1% ହରିଦେଲେ ଆମେ 1% ବାହାରିଯିବ। 1% ବେଳେ ଯଦି ବାହାରିବ, 1% ବେଳେ କେତେ ହେଇଯିବ? 1% ଆମେ 3 କରିଦେଲେ, 3 କରିଦେଲେ 5 3 15, 51, 51 ହେଇଗଲା। 510 ଟଙ୍କା ହେଇଯିବ 1% ବେଳେ। 1% ବେଳେ ଏଇଟା ମୁଁ ଆଉ ଥରେ କହୁଛି ଟିକେ, ଏଇଟା ସ୍କ୍ରିନ୍ ଟିକେ ଛୋଟ ହେଇଯାଉଛି, ତ ସେଥିପାଇଁ ହେଉଛି। 1 ଲକ୍ଷ, ଦେଖନ୍ତୁ, 30% ବେଳେ ଏତିକି, ତ ଜିରୋ ଜିରୋ କଟିଗଲା। 153, 153 0 0 ବାଇ କେତେ ହେଇଯିବ ନା 3। 3 ହେଇଗଲେ, 3 ହେଇଗଲେ କେତେ ହେଇଯିବ? 5 3 15, 1 3 5100 ହେଇଗଲା। 5100 ହେଇଗଲେ ମାନେ 1% ବେଳେ ଯଦି 5100 ହେଲା, ତାହେଲେ 100% ବେଳେ କେତେ ହେଇଯିବ? 100% ବେଳେ 5100ରେ ଆଉ କେତେ ହେଇଯିବ ଟୋଟାଲ? ଆଉ ଦୁଇଟା ଶୂନ ଲାଗିଯିବ। ଶୂନ ଲାଗିଗଲେ 5,10,000 ହେଇଯିବ, 5,10,000 ହେଇଯିବ। ତାହେଲେ ଦେଇଛି ମନ୍ଥଲି ପଚାରିଛି। ତ ମନ୍ଥଲି ପଚାରିଛି ମାନେ 5,10,000 ଏକ 100% ବେଳେ ତାର ରହୁଛି କେତେ? ଆମର କେତେ ହେଇଯାଉଛି ନା 5,10,000। ତାହେଲେ ମନ୍ଥଲି ପଚାରିଛି ମାନେ 12 ହରେଇ ଦେବା। 12 ହରେଇ ଦେଲେ କେତେ ହେଇଯିବ? 42,500। ସୋ ଏଇଟା ଥିଲା ଆଜିର ଭିଡ଼ିଓ। 15ଟା 16ଟା କୋଶ୍ଚିନ୍ ଆମେ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବେ ଯେ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। So thank you for watching this video.